କୋମଳମତି ଶିଶୁମାନଙ୍କୁ ସରଳ ଓ ଉନ୍ନତ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସାମାଜିକ ସ୍ତରରେ ବୈଶିଷ୍ଟ୍ୟତା ପ୍ରଦାନ କରିବା ଭଳି ସରକାରଙ୍କ ନିଆରା ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ହୋଇପାରିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଆସ୍କାରୋଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ 32 ଜଣ ଶିଶୁଙ୍କୁ ଫୁଲ ଓ ଚନ୍ଦନଟିପା ଦେଇ ସମସ୍ତ ଅତିଥି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଗହଣରେ ବିଦ୍ୟାଳୟକୁ ପ୍ରବେଶ କରାଯାଇଥିଲା। ସେଲ୍ଫି ପଏଣ୍ଟରେ ଶିଶୁମାନଙ୍କ ଫଟୋ ବାହାର କରି ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରାଯାଇଥିଲା। ଶିଶୁମାନଙ୍କର ବିଧିବଦ୍ଧ ଭାବରେ ଖଡ଼ିଛୁଆଁ ନୀତି ହୋଇଥିଲା। ଏଥିମଧ୍ୟରୁ 22 ଜଣ ଶିଶୁ ଶିଶୁ ବାଟିକାରେ ନାମ ଲେଖାଇଥିବା ବେଳେ 10 ଜଣ ଶିକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ। ଏତଦ୍ ବ୍ୟତୀତ NMMS ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 2 ଜଣ ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବିଦ୍ୟାଳୟରେ ଆଗାମୀ ଦିନରେ ଶିଶୁ ବାଟିକା 3 ଗୋଟି ଶ୍ରେଣୀ ଖୋଲାଯିବ ବୋଲି ସୂଚନା ପ୍ରାପ୍ତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଠନ କିଟ୍ ବଣ୍ଟନ ଶୁଭାରମ୍ଭ କରାଯାଇଥିଲା। ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଖୋଲିଥିବାରୁ ସରକାରଙ୍କ ପଦକ୍ଷେପକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ଏହି ଅବସରରେ ସମସ୍ତ ନୂତନ ଶିଶୁଙ୍କୁ ସ୍ଲେଟ୍, ଖଡ଼ି ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର NMMS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସୁଶ୍ରୀ ଲିପ୍ସା ସାହୁ ଓ ଶ୍ରୀମାନ ଆଲୋକ କୁମାର ପାଢ଼ୀ ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ କୁମାର ଶୁକ୍ଲା ମୁଖ୍ୟ ବକ୍ତା ଭାବରେ ଏବଂ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଓସ୍ତାର ପ୍ରାକ୍ତନ ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ବେହେରା, ସ୍ଥାନୀୟ ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପନ୍ନଗ ଭୂଷଣ ମାଝୀ, କ୍ଲଷ୍ଟର CRCC you Bharati, ମହାନଗର କାର୍ଯ୍ୟରତ CRCC Shri ବାଙ୍କ ପ୍ରଧାନ, ଭଗବାନ ବିଶ୍ୱାଳ, ମଧୁସ୍ମିତା ଦେବୀ, ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ସାବତ, ଶ୍ରୀ ରାଜେନ୍ଦ୍ର କୁମାର ରାୟଗୁରୁ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଅସ୍ମିତା କୁମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ସୁନୀତା ପଟ୍ଟନାୟକ, ରୀନା କୁମାରୀ ସାହୁ, ରାଜେଶ୍ୱରୀ ଦେବୀ, ନିର୍ମଳା କୁମାରୀ ମହାପାତ୍ର, ଶିକ୍ଷକ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୋ ନାଁ ଲିପ୍ସା ସାହୁ। ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, କୃତକାର୍ଯ୍ୟ କୋଉ ଶ୍ରେଣୀରେ?
ଅଷ୍ଟମ ଶ୍ରେଣୀରେ ପାଇଥିଲି।
ଆଚ୍ଛା, ବୃତ୍ତିରେ ପାଇଥିଲେ।
ହଁ।
କଣ ଆପଣଙ୍କ ପୋଜିସନ କଣ ରହିଥିଲା?
ପୋଜିସନ୍ ଆମର ବିଦ୍ୟା ବ୍ଲକ ସ୍ତରରେ ପାଇଥିଲୁ, ବ୍ଲକ ଟପର।
ବ୍ଲକ ଟପର। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମ୍ୟାମ୍।
ଶ୍ରେୟ କାହାକୁ ଦେବେ?
ମୋ ବିଦ୍ୟାଳୟ ଓ ମୋ ପରିବାରମାନଙ୍କୁ ଦେବି। ସେମାନଙ୍କ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଲି।
କଣ କହିବେ ଆପଣଙ୍କ ଜୁନିୟର ମାନଙ୍କୁ, କଣ କହିବେ?
ସେମାନଙ୍କ ଦ୍ୱାରା ମୁଁ ଏ ପଦରେ ପହଞ୍ଚି ପାରିଛି। ସେମାନଙ୍କ ସାହାଯ୍ୟ, ମୋତେ ଯାହା ନ ବୁଝେ ସେମାନେ ବୁଝାଇ ଦିଅନ୍ତି। ସେମାନଙ୍କ ସାହାଯ୍ୟରେ ମୁଁ ଆଜି ଏଇ ଲାଭ କରିଥିବାରୁ ଏ ପଦଟିକୁ ମୁଁ ବହୁତ ଖୁସି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ମୁଁ ଦେବେନ୍ଦ୍ର ବେହେରା, ଗୋଷ୍ଠୀ ଶିକ୍ଷାଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକ।
କ'ଣ କହିବେ ସାର୍, ଆଜି ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ଥିଲା ସାର୍, କ'ଣ କହିବେ ସାର୍?
ଆଜି ଆପଣଙ୍କର 2025-26 ଶିକ୍ଷାବର୍ଷ ପାଇଁ ବିଧିବଦ୍ଧ ଭାବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆସ୍କା ରୋଡ଼ ବ୍ରହ୍ମପୁର ତରଫରୁ ଆଜି ଏଠି ସମୂହ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ଆପଣଙ୍କର ପ୍ରବେଶ ଉତ୍ସବ ମଧ୍ୟ ପାଳନ କରାଯାଇଛି। ତେଣୁକରି ଏଠି ଆଜି ପ୍ରଥମ ଦିନରେ 32 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖିଛନ୍ତି। ସେଥିମଧ୍ୟରୁ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରାୟ 22 ଜଣ ଏଠି ଏମାନେ ନାମ ଲେଖାଇଛନ୍ତି ଆପଣଙ୍କର ଶିଶୁ ବାଟିକା ଶ୍ରେଣୀରେ ଏବଂ ପ୍ରଥମ ଶ୍ରେଣୀରେ 10 ଜଣ ଛାତ୍ରଛାତ୍ରୀ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ଏଠି ପ୍ରଥମ ଶ୍ରେଣୀରେ ନାମ ଲେଖାଇଛନ୍ତି।
ସରକାର ତ
ତେଣୁ ବହୁତ ସୁନ୍ଦର ପ୍ରଶ୍ନ ଆପଣମାନେ ପଚାରିଛନ୍ତି।
ଏହା କେବଳ ସମ୍ଭବ ହୋଇପାରିବ ଆପଣମାନଙ୍କର ଜରିଆରେ, ଆପଣମାନଙ୍କର ମାଧ୍ୟମରେ ଯେତେ ସମ୍ଭବ ଏହାର ପ୍ରଚାର ପ୍ରସାର ସହିତ ତୃଣମୂଳ ସ୍ତରକୁ ଆମେ ଯଦି ସରକାରୀ ବିଦ୍ୟାଳୟର ସୁବିଧା ସୁଯୋଗ, ସରକାରୀ ବିଦ୍ୟାଳୟର ଅଭିଜ୍ଞତା ଏବଂ ସରକାରୀ ବିଦ୍ୟାଳୟର ସଫଳତା ସମ୍ପର୍କରେ ଯଦି ତୃଣମୂଳ ସ୍ତରରେ ଆମେ ସଠିକ୍ ଢଙ୍ଗରେ ଯଦି ପହଞ୍ଚାଇ ପାରିଲେ, ହୁଏତ ଆମର ପିତାମାତାମାନଙ୍କର, ଅଭିଭାବକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିପାରେ। ତା ସହିତ ସେଇଟା ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖାଯାଏ, ଏଇଟା ସେମାନଙ୍କର ମଧ୍ୟ ସ୍ୱାଧୀନତା ରହିଛି ଯେ ସେମାନେ ତାଙ୍କ ଛୁଆଙ୍କୁ କେଉଁଠି ପଠାଇବେ। କିନ୍ତୁ ଆମେ ଆମର ସଫଳତାକୁ ବିଶେଷ ପ୍ରାଧାନ୍ୟ ଦେଇ ସରକାରୀ ବିଦ୍ୟାଳୟ ମୁହାଁ ଯେଭଳି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ହେବେ, ସେଥିପ୍ରତି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମେ ବର୍ଷ ତମାମ ସରକାରଙ୍କର ସମସ୍ତ ନିର୍ଦ୍ଦେଶ ସହିତ ଆମର ନିଜସ୍ୱ କିଛି କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଅନୁପାଳନ କରୁଅଛୁ, ଯେଉଁଥିରେ କି ଆପଣମାନେ ମଧ୍ୟ ଭାଗିଦାରୀ ଅଛନ୍ତି। ଆଶା ରଖିବୁ ଆଗାମୀ ଦିନମାନଙ୍କରେ ବର୍ତ୍ତମାନ ଧାରାରେ ପରିବର୍ତ୍ତନ ଆସିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି, ସରକାରୀ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ନାମ ଲେଖା ଅନୁପାତ ବିଗତ ବର୍ଷ ଅପେକ୍ଷା କ୍ରମାଗତ ଭାବରେ ବଢ଼ୁଛି। ତେଣୁକରି ଏହି ଧାରା ମଧ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ, ଏହି ଆଶା ମଧ୍ୟ ଆମ ସମସ୍ତଙ୍କର ରହିଛି।
କୁମାର ତାରିଣୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସ୍କାରୋଡ଼।
କ'ଣ କହିବେ ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ପାଳନ କଲେ ସାର୍, କ'ଣ କହିବେ ସାର୍?
ଆଜି ଆମ ବିଦ୍ୟାଳୟରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ପାଳନ କରାଗଲା। ପ୍ରାୟ ଆମ ଏ ଅଞ୍ଚଳର 32 ଜଣ ଶିକ୍ଷାର୍ଥୀ, ସେଥିମଧ୍ୟରୁ ବାଟିକା ଶ୍ରେଣୀରେ 22 ଜଣ ଏବଂ ପ୍ରଥମ ଶ୍ରେଣୀରେ 10 ଜଣ ଶିକ୍ଷାର୍ଥୀ ତାଙ୍କର ନାମ ଲେଖାଇଲେ। ଏହି ଅବସରରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଆମର 2 ଜଣ ବିଶିଷ୍ଟ ଶିକ୍ଷାବିତ୍ ବିଜୟ ବେହେରା ଏବଂ ପନ୍ନଗଭୂଷଣ ମାଝୀ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ଶୁକ୍ଳ ଏବଂ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଆଜି ମା ସରସ୍ୱତୀ ଏବଂ ପ୍ରଭୁ ଗଜାନନଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇ ତାଙ୍କର ଆଜି ଆନୁଷ୍ଠାନିକ ଭାବରେ ଖଡ଼ିଛୁଆଁ ପର୍ବ ପାଳନ କରାଗଲା।
ସରକାରଙ୍କ ଏଇ ଯେଉଁ ନୀତି ବାହାର କରିଛନ୍ତି ସାର୍, ଶିଶୁ ବାଟିକା, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସରକାରୀ ବିଦ୍ୟାଳୟ ଓ ବେସରକାରୀ ବିଦ୍ୟାଳୟ ଭିତରେ ଦୁଇଟା ତାରତମ୍ୟ ଥିଲା। ବିଶେଷ କରି ଗୋଟେ ହେଲା ଅଭିଭାବକମାନଙ୍କର ସଚେତନତା, ଯେଉଁଟାକି ବେସରକାରୀ ସ୍ତରରେ ଅଧିକ ରହୁଥିଲା ଏବଂ ସରକାରୀ ବିଦ୍ୟାଳୟରେ କମ୍ ରହୁଥିଲା। ଦ୍ୱିତୀୟ ଜିନିଷ ଥିଲା ଯେଉଁଟା ଆମେ ଅନୁଭବ କରୁଥିଲୁ, ପ୍ରି ପ୍ରାଇମେରୀ କ୍ଲାସ୍, ଯେଉଁଟାକି 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶିକ୍ଷାଦାନ, ଯେଉଁଟାକି ବେସରକାରୀ ସ୍ତରରେ ଥିଲା କିନ୍ତୁ ସରକାରୀ ସ୍ତରରେ ନଥିଲା। ଯାହାଫଳରେ ପିଲା ବେସରକାରୀ ବିଦ୍ୟାଳୟ ମୁହାଁ ତୃତୀୟ ଶ୍ରେଣୀରୁ, ଯେହେତୁ ଯୁଗ ଉପଯୋଗୀ ହେବାକୁ ପଡ଼ିବ ଆମକୁ, ପିଲାମାନେ ସେ ଜାଗାକୁ ପଳାଉଥିଲେ। ବର୍ତ୍ତମାନ ସରକାର ଯେଉଁ ସ୍ଥିର କଲେ ବାଟିକା 1, ବାଟିକା 2 ଏବଂ ବାଟିକା 3, ବର୍ତ୍ତମାନ ସରକାରୀ ବିଦ୍ୟାଳୟକୁ ବାଟିକା 3 ଦିଆହେଇଛି ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଅନୁରୋଧ କରିବି ଶିକ୍ଷକ ହିସାବରେ ଏବଂ ଶିକ୍ଷକ ସଂଗଠନର ଜଣେ କର୍ମକର୍ତ୍ତା ହିସାବରେ, ତୁରନ୍ତ ବାଟିକା 1, 2କୁ ମଧ୍ୟ ସରକାରୀ ବିଦ୍ୟାଳୟରେ ସମ୍ମିଶ୍ରଣ କରାଯାଉ। କେବଳ ସମ୍ମିଶ୍ରଣ କଲେ ହେବନି, ବଡ଼ ଆହ୍ୱାନ ଆମ ପାଖରେ ରହିଛି। ସମସ୍ୟା ସମାଧାନ ହେଇଗଲା, କିନ୍ତୁ ଆମର ଆହ୍ୱାନ ହେଲା ଆର ଭିତ୍ତିଭୂମି। ବାଟିକା 1, 2, 3 ଆସିବା ସହିତ ଭିତ୍ତିଭୂମିର ବିକାଶ ହେବା ଜରୁରୀ। ଶିକ୍ଷକ ସେଥିପାଇଁ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ହେବାକୁ ପଡ଼ିବ, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବାକୁ ପଡ଼ିବ ଏବଂ ଯେହେତୁ ଏଇଟା ପ୍ରି ପ୍ରାଇମେରୀ, ବିଭିନ୍ନ ପ୍ରକାର ଖେଳ ଉପକରଣ, ଶୈକ୍ଷିକ ଉପକରଣ ପ୍ରଚୁର ମାତ୍ରାରେ ବହୁଳ ଭାବରେ ତାକୁ ବ୍ୟବହାର ହେବାକୁ ପଡ଼ିବ। ସେଥିପାଇଁ ଆନୁଷଙ୍ଗିକ ବଜେଟରେ ବ୍ୟବସ୍ଥା କରିବାକୁ ପଡ଼ିବ। କେବଳ ଆମର ଗୋଟିଏ ବିଦ୍ୟାଳୟ ନୁହଁ, ସାରା ଓଡ଼ିଶାର ଯେଉଁ ଆମର 35,000 ବିଦ୍ୟାଳୟରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେ 35,000 ବିଦ୍ୟାଳୟରେ ଭିତ୍ତିଭୂମିର ଯଦି ବିକାଶ ହୋଇପାରିବ, ତାହେଲେ ଏ ଯୋଜନା ନିଶ୍ଚିତ ଭାବରେ ଫଳପ୍ରସୂ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ଗରିବ ଖଟିଖିଆ ଶ୍ରେଣୀର ଯେଉଁ ପିଲାମାନେ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅନ୍ୟ ପରିବାରର ଶିକ୍ଷାର୍ଥୀମାନଙ୍କ ସହିତ ସମତାଳରେ ଗତି କରି ଦେଶ ଆଉ ଦେଶର ବିକାଶରେ ସମଭାଗୀ ହୋଇପାରିବେ।